ଆଜି ବିଧାନସଭାରେ ଉଠିଛି ଧାନର ଏମ୍ଏସ୍ପି ପ୍ରସଙ୍ଗ। ଧାନର ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି ନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସ୍ୱାମୀନାଥନ କମିଟି ରିପୋର୍ଟ କେନ୍ଦ୍ର ସରକାର ଲାଗୁ କରନ୍ତୁ ବୋଲି ଦାବି କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ସହିତ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି।
ଏମ୍ଏସ୍ପି ନିର୍ଦ୍ଧାରଣ ବେଳେ ସିଏସିପି ରାଜ୍ୟମାନଙ୍କର ମତାମତ ନେଇଥାଏ, କିନ୍ତୁ ଜାତୀୟ ହାରକୁ ନେଇ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି, ଯେଉଁଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ବୋଲି ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଏଥିପାଇଁ ଜଳସେଚନ ବାବଦରେ ଖର୍ଚ୍ଚ ବିନିଯୋଗ କରାଯାଉଥିବା ମାନ୍ୟବର ସଦସ୍ୟ ଅବଗତ ଅଛନ୍ତି। ସେଇଥିପାଇଁ ଆଉ ଥରେ
ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ବୋଲି ହିସାବ କରିଥିଲେ ରାଜ୍ୟ ସରକାର।
ସହିତ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି।
ଗତକାଲି ସୁଦ୍ଧା ରାଜ୍ୟରେ 56.67 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି।
ଏଥିପାଇଁ ବାହାର।
30% ଅଧିକ ଧାନ କିଣାଯାଇଥିବା ମନ୍ତ୍ରୀ କହିଛନ୍ତି।
23/2/2021 ଦିନ ଯେକୌଣସି ମିଲରେ ଯାଆନ୍ତୁ, ଓଡ଼ିଶାର 10ରୁ 12 କେଜି ସବୁ ମିଲର ମାନେ ମଣ୍ଡିରେ ସିଧାସଳଖ ଭାବରେ ଯାଇ କଟନୀ ଛଟନୀ କରୁଛନ୍ତି ଏବଂ ଅଖାର ବି ପଇସା ଦଉନାହାନ୍ତି।
23/2/21 ପର୍ଯ୍ୟନ୍ତ 56 ଲକ୍ଷ 67 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଅର୍ଥାତ୍ ଗତକାଲି ସୁଦ୍ଧା। ଗତ ଖରିଫରେ ଏହି ଦିନ ସୁଦ୍ଧା 46.96 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହରେ 21% ଆମେ ଆହେଡ଼ ଅଛୁ। 19-20 ଖରିଫରେ ସର୍ବମୋଟ 53.31 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ମାନେ ଚଳିତ ଖରିଫର ଧାନ ସଂଗ୍ରହ ବିଗତ ଖରିଫର ଚୂଡ଼ାନ୍ତ ଧାନ କ୍ରୟର ପରିମାଣକୁ ମଧ୍ୟ ଅତିକ୍ରମ କରିସାରିଛି। ଆହୁରି 35 ଦିନ ଅଛି। ଆମେ ଯେଉଁମାନେ ଜେନୁଇନ୍ ଅଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିବୁ। ସଂଗୃହୀତ ଧାନର ମୂଲ୍ୟ ଆଜିକା ଦିନରେ 10,586 କୋଟି ଟଙ୍କା। Within 24 hours we have disbursed.
MS ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ କୃଷକ କମିଶନଙ୍କ ସୁପାରିଶ ଅନୁଯାୟୀ ସର୍ବନିମ୍ନ ସହାୟକ ମୂଲ୍ୟ ଫସଲର ହାରାହାରି ଉତ୍ପାଦନ ଖର୍ଚ୍ଚଠାରୁ ଅତି କମ୍ରେ ଶତକଡ଼ା 50 ଭାଗ ହେବା ଉଚିତ। ତେଣୁକରି ସେ ଯେଉଁ ନ୍ୟାସନାଲ୍ ଆଭରେଜ୍ ନେଇଯାଉଛନ୍ତି, ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଆମେ ସେଇଥିପାଇଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ଷ୍ଟେଟ୍ ୱାଇଜ୍ ଲଗାନ୍ତୁ ଏବଂ ସେଇ ଅନୁସାରେ ଏମ୍ଏସ୍ପି ଦିଅନ୍ତୁ, ଏକଥା ବାରମ୍ବାର କହିଛୁ। ଏଥିରେ ସମସ୍ତେ ବି ସହମତ ଅଛନ୍ତି।